କାଶିରା ଗ୍ରାମରେ 16 ପ୍ରହର ହରିନାମ ସଂକୀର୍ତ୍ତନ। ବସ୍ତୁବାଦୀ ଦୁନିଆରେ ସବୁକିଛି ତୁଚ୍ଛ। ହରିନାମ କେବଳ ହରି ସଂସ୍କୃତି, ବହୁ ପ୍ରାଚୀନ ସଂସ୍କୃତି। ଉତ୍କଳୀୟଙ୍କୁ କୋଣେ ଅନୁକୋଣେ ଏକ ସୂତ୍ରରେ ଯୋଡ଼ିବାର ମୁଖ୍ୟ ଭୂମିକା ନିଭାଇଥାଏ ହରିନାମ ସଂକୀର୍ତ୍ତନ। ସଂସ୍କୃତି, ଭାଇଚାରା, ଆଧ୍ୟାତ୍ମିକ ପରିବେଶ ନିଭାଇଥାଏ ହରିନାମ ସଂକୀର୍ତ୍ତନ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅନ୍ତର୍ଗତ କାଶିରା ଗ୍ରାମ ହରିନାମ ସଂକୀର୍ତ୍ତନ କମିଟି ଆନୁକୂଲ୍ୟରେ 16 ପ୍ରହରୀ ହରିନାମ ସଂକୀର୍ତ୍ତନ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାରିପଦା, ଝୁମୁରା, ତେଳକୋଇ, ଅନୁଗୁଳର ବହୁ ପ୍ରସିଦ୍ଧ ସୁନାମଧନ୍ୟ ସଂକୀର୍ତ୍ତନ ଦଳ ଆସି ସେମାନଙ୍କ କଳା ଓ ହରିନାମ ସଂକୀର୍ତ୍ତନ ନୈପୁଣ୍ୟ ପ୍ରଦର୍ଶନ କରି ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା କୋଇଡା ବ୍ଲକର ସର୍ବପୁରାତନ କାଶିରା ଗ୍ରାମର ହରିନାମ ସଂକୀର୍ତ୍ତନ କମିଟି ନିରବଚ୍ଛିନ୍ନ ଭାବରେ 16 ପ୍ରହର ନାମଯଜ୍ଞ ପାଳନ କରିଆସୁଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିଲା। କୋଇଡା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ପ୍ରଭୁ ନିତାଇ ଗୌରଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କାଶିରା ଗ୍ରାମବାସୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିଥିଲେ। କାଶିରା ହରିନାମ ଯଜ୍ଞ କମିଟିର କର୍ମକର୍ତ୍ତା ମଣିଚନ୍ଦ୍ର ପାତ୍ର, ଡମ୍ବରଧର ଦେହୁରୀ, ଗଣେଶଚନ୍ଦ୍ର ଦେହୁରୀ, ଇନ୍ଦ୍ରମଣି ବେହେରା, ରମେଶ ଚନ୍ଦ୍ର ଦେହୁରୀ, ସନ୍ତୋଷ ଦେହୁରୀ ସମେତ ଅନ୍ୟମାନେ କାର୍ଯ୍ୟକ୍ରମକୁ ସଫଳତାର ସହ ନିଭାଇଥିଲେ। କୋଇଡାରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।